ଆପଣମାନେ ଆଣ୍ଡାମାନ ଯିବା ପାଇଁ ପ୍ଲାନ୍ କରୁଛନ୍ତି କି? ଯଦି କରୁଛନ୍ତି, ଆପଣଙ୍କର କନଫ୍ୟୁଜନ୍ ଆମେ ଦୂର କରିଦେବୁ।
ଏହି ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ଦେଖନ୍ତୁ। ଏହାକୁ ଦେଖିଲେ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର ହୋଇଯିବ। ଚାଲନ୍ତୁ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମୋ ନାଁ ହେଲା ଗୀତା।
ମୋ ନାଁ ହେଲା ଅଭୟ।
ଆମ ଚ୍ୟାନେଲର ନାଁ ହେଲା ଗୀତା।
ଆପଣଙ୍କ ମନରେ ପ୍ରଥମ ଡାଉଟ୍ ଆସିବ, କେମିତି ଆମେ ଆଣ୍ଡାମାନରେ ପହଞ୍ଚିବା? ପହଞ୍ଚିବା ପାଇଁ ଦୁଇଟି ଅପସନ୍ ଅଛି। ଗୋଟିଏ ହେଲା ଫ୍ଲାଇଟ୍ ଓ ଅନ୍ୟଟି ସିପ୍। କଲିକତା, ଚେନ୍ନାଇ, ବାଙ୍ଗାଲୋର ଓ ଭାଇଜାଗରୁ ଆପଣ ଫ୍ଲାଇଟ୍ ଯୋଗେ ସହଜରେ 2 ଘଣ୍ଟା ଭିତରେ ଆଣ୍ଡାମାନର ରାଜଧାନୀ ପୋର୍ଟ ବ୍ଲେୟାରରେ ପହଞ୍ଚିଯିବେ। ମର୍ଣ୍ଣିଂ ଫ୍ଲାଇଟ୍ ବୁକ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, କାହିଁକି ନା ଆପଣ ଅଧା ଦିନ କିଛି ଏକ୍ସପ୍ଲୋର କରିବା ପାଇଁ ସମୟ ପାଇଯିବେ। ଆମେ ଆମର ଫ୍ଲାଇଟ୍ ଟିକେଟ୍ ଆଇଆର୍ସିଟିସିରୁ ବୁକ୍ କରିଥିଲୁ। କଲିକତାରୁ ପୋର୍ଟ ବ୍ଲେୟାର ପର୍ ହେଡ଼୍ 17,247 ଟଙ୍କା ଓ ରିଟର୍ଣ୍ଣ ଟିକେଟ୍ ପାଇଁ ପର୍ ହେଡ଼୍ 23,569 ଟଙ୍କା ପେମେଣ୍ଟ କରିଥିଲୁ। ଡେ ୱାନ୍ରେ ଆପଣ ଟ୍ରାଭେଲ୍ କରିବେ ଭାରତର ମେନ୍ ଲ୍ୟାଣ୍ଡରୁ ପୋର୍ଟ ବ୍ଲେୟାର ପର୍ଯ୍ୟନ୍ତ। ଏୟାରପୋର୍ଟରୁ ପ୍ରାଇଭେଟ୍ ଟ୍ୟାକ୍ସି ଆପଣଙ୍କୁ ହୋଟେଲ ଯାଏ ମିଳିଯିବ। ପୋର୍ଟ ବ୍ଲେୟାରରେ 1000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଆକୋମୋଡେସନ୍ ଆପଣଙ୍କୁ ମିଳିଯିବ। ଆମେ ଦିନକୁ 17,000 ଟଙ୍କା ଭଡ଼ାରେ ସିମ୍ଫୋନି ସମୁଦ୍ର ହୋଟେଲରେ ରହିଥିଲୁ। ପୋର୍ଟ ବ୍ଲେୟାରରେ ଏୟାରଟେଲ୍ ଏବଂ ଜିଓର କନେକ୍ଟିଭିଟି ବହୁତ ଭଲ ଚାଲେ। ଏଠାରେ ନେଟୱାର୍କ ପାଇଁ କିଛି ଚିନ୍ତା କରିବାର ନାହିଁ। ପ୍ରଥମ ଦିନ ଆପଣ ଯାଇପାରିବେ ସେଲୁଲାର ଜେଲ୍, ଯେଉଁଠାରେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କର ବର୍ବରୋଚିତ ନିର୍ଯାତନାର କାହାଣୀ ଆପଣ ଦେଖିବାକୁ ପାଇବେ। ସେଲୁଲାର ଜେଲ୍ର ଏଣ୍ଟ୍ରି ଫି 30 ଟଙ୍କା ଏବଂ ଏଠାରେ 200 ଟଙ୍କାରେ ଗାଇଡ଼ ମଧ୍ୟ ମିଳିଯିବେ।
ଏହାର ଭିଜିଟିଂ ଟାଇମ୍ ଦିନ 8ଟା 45ରୁ 12ଟା 30 ଓ ଦିନ 1:30ରୁ 4ଟା ପର୍ଯ୍ୟନ୍ତ। ସନ୍ଧ୍ୟା ପରେ ଏଠାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଅନଲାଇନରେ ଟିକେଟ୍ କରି ଦେଖିପାରିବେ। ଏହାର ଟିକେଟ୍ ଦାମ 300 ଟଙ୍କା। ସନ୍ଧ୍ୟାରେ କର୍ବିନ୍ କୋଭ୍ ବିଚ୍ ମଧ୍ୟ ଭିଜିଟ୍ କରିପାରିବେ।
ଡେ ଟୁରେ ଯାତ୍ରା ଆରମ୍ଭ କରିବେ ରସ୍ ଆଇଲ୍ୟାଣ୍ଡକୁ, ଯାହାର ଟିକେଟ୍ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ port Blair Rajiv Gandhi water sports complex. Boat ଯାତ୍ରା ପାଇଁ ଟିକେଟ୍ର ଦାମ 500 ଟଙ୍କା, ଏଣ୍ଟ୍ରି ଫିଜ୍ 50 ଟଙ୍କା। ରସ୍ ଆଇଲ୍ୟାଣ୍ଡ ଏକ୍ସପ୍ଲୋର କରିବା ପାଇଁ ଗୋଟିଏ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଥାଏ। ବ୍ରିଟିଶରମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା କଲୋନୀ ଆପଣ ଦେଖିପାରିବେ। ରସ୍ ଆଇଲ୍ୟାଣ୍ଡକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଉଛି। ଆପଣ ବ୍ୟାଟେରୀ ଚାଳିତ ଗାଡ଼ିରେ 80 ଟଙ୍କା ଦେଇ ଆଇଲ୍ୟାଣ୍ଡ ପରିକ୍ରମା କରିପାରିବେ ଏବଂ ଡ୍ରାଇଭର ଆପଣଙ୍କୁ ଏହି ଆଇଲ୍ୟାଣ୍ଡର ପୁରା କାହାଣୀ ବତାଇଦେବେ। ଏହି ଆଇଲ୍ୟାଣ୍ଡରେ ହରିଣ ଓ ମୟୂର ସ୍ୱାଧୀନ ଭାବରେ ବୁଲୁଥିବାର ଆପଣ ଦେଖିପାରିବେ। ଏଠାକାର ମେନ୍ ଆଟ୍ରାକ୍ସନ୍ ହେଉଛି ଏକ ଲାଇଟ୍ ହାଉସ୍, ଯେଉଁଠାରୁ ରସ୍ ଆଇଲ୍ୟାଣ୍ଡର ପ୍ୟାନୋରାମିକ୍ ଭ୍ୟୁ ଆପଣ ପାଇପାରିବେ।
ତାପରେ ଚିଡ଼ିଆ ଟାପୁ ଦେଇ ମୁଣ୍ଡା ପାହାଡ଼ ବିଚ୍ ବୁଲି ଯାଇପାରିବେ। ଏହାର ଏଣ୍ଟ୍ରି ଫି 30 ଟଙ୍କା। ଏହା ସନସେଟ୍ ଓ ଟ୍ରେକିଂ ପାଇଁ ଫେମସ୍। ଏହି ବିଚ୍ ସନ୍ଧ୍ୟା 5ଟାରେ ବନ୍ଦ ହୋଇଯାଏ।
ଡେ ଥ୍ରୀରେ ଆପଣ ହାଭଲକ୍ ଆଇଲ୍ୟାଣ୍ଡ ଭିଜିଟ୍ କରିପାରିବେ। ଏଠାକୁ ଯିବା ପାଇଁ ପୋର୍ଟ ବ୍ଲେୟାରରୁ ଆପଣଙ୍କୁ ସିପ୍ ମିଳିଯିବ। ପୋର୍ଟ ବ୍ଲେୟାର ଠାରୁ ଏହାର ଦୂରତା ପ୍ରାୟ 60 କିଲୋମିଟର। ଯଦିଓ ଗଭର୍ଣ୍ଣମେଣ୍ଟ ସିପ୍ର ଓପନ୍ ଡେକ୍ ସୁବିଧା ଅଛି, ସେଥିପାଇଁ ଅଫଲାଇନରେ ଟିକେଟ୍ କରିପାରିବେ, ଯାହାର ଦାମ 1500 ଟଙ୍କା ପଡ଼ିଯିବ। ଆମେ ପ୍ରାଇଭେଟ୍ ସିପ୍ ମକ୍ରୁଜ୍ରେ ଅନଲାଇନରେ ଜଣକା 2300 ଟଙ୍କା ଦେଇ ଡିଲକ୍ସ କ୍ଲାସ୍ରେ ଯାତ୍ରା କରିଥିଲୁ। ଏହା ଦେଢ଼ ଘଣ୍ଟାରେ ପହଞ୍ଚାଇ ଦିଏ। ଆମେ ଦିନକୁ 13,750 ଟଙ୍କା ଦେଇ ହୋଟେଲ ସି ସେଲ୍ ଅନଲାଇନରେ ବୁକ୍ କରିଥିଲୁ। ଏଠାରେ କମ୍ ରେଟ୍ରେ ମଧ୍ୟ ଆକୋମୋଡେସନ୍ ମିଳିପାରିବ। ହାଭଲକରେ ବିଏସ୍ଏନ୍ଏଲ୍ର ନେଟୱାର୍କ ବହୁତ ଭଲ ଚାଲେ।
ହୋଟେଲରେ ଟିକେ ରେଷ୍ଟ ନେଇ ଆପଣମାନେ ଯାଇପାରିବେ କାଲାପଥର ବିଚ୍। କାଲାପଥର ବିଚ୍ ରକି ବିଚ୍ ଭାବରେ ପରିଚିତ। ଏହା ଏକ ଘଣ୍ଟା ଲାଗିବ ବୁଲିବା ପାଇଁ। ଯଦିଓ ଏଠାରେ ଖାଇବା ପାଇଁ କେତେ ଗୁଡ଼ିଏ ହୋଟେଲ ଅଛି, କିନ୍ତୁ ପୋର୍ଟ ବ୍ଲେୟାର ଠାରୁ ଅଧିକ ରେଟ୍।
ଏହାପରେ ରାଧାନଗର ବିଚ୍ ପରିକ୍ରମା କରିପାରିବେ। ପୃଥିବୀର ସେଭେନ୍ଥ ମୋଷ୍ଟ ବ୍ୟୁଟିଫୁଲ୍ ବିଚ୍ ଭାବରେ ଏହା ପରିଚିତ। ଏହାର ନୀଳ ଜଳରାଶି ବେଶ ଫେମସ୍।
ଟ୍ରପିକାଲ ଆଇଲାଣ୍ଡ ହେତୁ ହାଭଲକରେ ୱେଦର ପ୍ରେଡିକ୍ଟ କରିବା ବହୁତ କଷ୍ଟ। ସେହି ଅନୁସାରେ ଆପଣ ଟୁର୍ ପ୍ଲାନ୍ କରିବା ଦରକାର। ଆଡ଼ଭେଞ୍ଚର ଲଭରମାନଙ୍କ ପାଇଁ ନାଇଟ୍ କାୟାକିଂର ଅନୁଭୂତି ଖୁବ୍ ନିଆରା। ଏଥିପାଇଁ ଚାର୍ଜେସ୍ ହେଉଛି ଜଣକୁ 3500 ଟଙ୍କା। ଏଥିରେ ବାୟୋଲୁମିନିସେନ୍ସର ମଜା ମଧ୍ୟ ଆପଣ ନେଇପାରିବେ। ଡେ 4ର ଆରମ୍ଭ ହାଭଲକର ମୋଷ୍ଟ ଫେମସ୍ ଆକ୍ଟିଭିଟି ସ୍କୁବା ଡାଇଭିଂରୁ କରିପାରିବେ। ଏଥିପାଇଁ ଆମେ ସଜେଷ୍ଟ କରିବୁ, ଆପଣ ଦିନକ ଆଗରୁ ମର୍ଣ୍ଣିଂ ସ୍ଲଟ୍ ବୁକ୍ କରିବା ଦରକାର, କାରଣ ସକାଳର ଷ୍ଟିଲ୍ ୱାଟରରେ ଅଣ୍ଡର ୱାଟର ଭିଜିବିଲିଟି ଭଲ ରହିବ। ହାଭଲକରେ ଦୁଇ ପ୍ରକାର ସ୍କୁବା ଡାଇଭିଂ ହୁଏ। ଗୋଟିଏ ହେଲା ସୋର୍ ଡାଇଭ୍, ଅନ୍ୟଟି ହେଲା ବୋଟ୍ ଡାଇଭ୍। ଏହା ଉପରେ ଆମେ ଏକ ଡିଟେଲ୍ଡ ଭିଡ଼ିଓ କରିଛୁ, ଯାହାକୁ I button click କରି ଆପଣ ମଧ୍ୟ ଦେଖିପାରିବେ। ଏଥିପାଇଁ ଆମେ ପେମେଣ୍ଟ କରିଥିଲୁ 3500 ଟଙ୍କା। ସ୍କୁବା ଡାଇଭିଂ ପରେ ଦ୍ୱିପହରେ ଆପଣ ଯାଇପାରିବେ ଏଲିଫାଣ୍ଟା ବିଚ୍ ଏକ୍ସପ୍ଲୋର କରିବା ପାଇଁ। ଯିବା ପାଇଁ ଆପଣମାନଙ୍କ ପାଇଁ ଦୁଇଟି ଅପସନ୍ ଅଛି। ଗୋଟିଏ ହେଲା ହାଭଲକରୁ ବୋଟ୍ ସାହାଯ୍ୟରେ 1000 ଟଙ୍କା ଦେଇ ଯାଇପାରିବେ। ଅନ୍ୟଟି ହେଲା ଜଙ୍ଗଲ ମଧ୍ୟରେ ଟ୍ରେକିଂ କରି ଯାଇପାରିବେ। ଏଥିପାଇଁ ଗାଇଡ଼ର ସହାୟତା ମଧ୍ୟ ନେଇପାରିବେ।
ଏଲିଫାଣ୍ଟ ବିଚ୍ ଏକ ୱାଟର ଆକ୍ଟିଭିଟି ବିଚ୍। ଏଠାରେ ବିଭିନ୍ନ ପ୍ରକାର ୱାଟର ଆକ୍ଟିଭିଟି ଆପଣ କରିପାରିବେ, ଏହାର ମଜା ମଧ୍ୟ ନେଇପାରିବେ।
ଡେ 5ରେ ଆମେ ଏକ୍ସପ୍ଲୋର କରିବା ନୀଲ ଆଇଲ୍ୟାଣ୍ଡ। ଆମେ ପ୍ରାଇଭେଟ୍ ସିପ୍ ଗ୍ରୀନ୍ ଓସନରେ ହାଭଲକରୁ ନୀଲ ଆଇଲ୍ୟାଣ୍ଡ ଯାଇଥିଲୁ। ଏହାର ଭଡ଼ା ଥିଲା 1300 ଟଙ୍କା ଏବଂ ସମୟ ପ୍ରାୟ ଦେଢ଼ ଘଣ୍ଟା ଲାଗିଥିଲା। ଏହା ହାଭଲକ ଠାରୁ ବହୁତ ଛୋଟ ଦ୍ୱୀପ। ଏଠାକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ଦୁଇ ପ୍ରକାର ସିପ୍ ଅଛି। ଏଠାରେ ଲିମିଟେଡ୍ ଆକୋମୋଡେସନର ସୁବିଧା ଅଛି, ଯାହାର ରେଟ୍ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ। ଏଠାରେ କାର୍ ହାୟାର କରି ଆପଣ ଟ୍ରାଭେଲ କରିପାରିବେ। ଭଡ଼ା ପ୍ରାୟ 2000 ଟଙ୍କା ପଡ଼ିଯିବ। ଆପଣ ସ୍କୁଟି ହାୟାର କରି 500 ଟଙ୍କାରେ ମଧ୍ୟ ବୁଲିପାରିବେ। ତାପରେ ଭରତପୁର ବିଚ୍ ଟ୍ରାଭେଲ କରିପାରିବେ, ଯାହାକି ଆକ୍ଟିଭିଟି ବିଚ୍ ଭାବରେ ପରିଚିତ। ଏଠାରେ ସ୍କୁବା ଡାଇଭିଂ, ସ୍ନର୍କେଲିଂ ଏବଂ ଗ୍ଲାସ୍ ବୋଟ୍ ଟ୍ରାଏ କରିପାରିବେ। ଆମେ ଏଠାରେ ଗ୍ଲାସ୍ ବୋଟ୍ ରାଇଡ୍ କରିଥିଲୁ, ଯାହାର ଚାର୍ଜ ଜଣକା 800 ଟଙ୍କା ପଡ଼ିଥିଲା। ତାପରେ ଆପଣ ଯିବେ ଲକ୍ଷ୍ମଣପୁର ବିଚ୍ ନମ୍ବର 2, ଯାହାକି ନ୍ୟାଚୁରାଲ ରକ୍ ଫର୍ମେସନ ପାଇଁ ପ୍ରସିଦ୍ଧ। ଏଥିପାଇଁ ଆପଣଙ୍କୁ କାର୍ କିମ୍ବା ଅଟୋ ଯୋଗେ ସେଠାକୁ ଯିବାକୁ ପଡ଼ିବ। ଏହା ଏକ ଡେଡ୍ କୋରାଲ ବିଚ୍, ଯେଉଁଠାରେ କେବେ କେବେ ଲୋ ଟାଇଡ୍ ଯୋଗୁଁ ବିଭିନ୍ନ ପ୍ରକାର ମାଛ ସବୁ ଖାଲୁଆ ଜାଗାରେ ରହିଯାଆନ୍ତି। ସେଇ ମାଛକୁ ଆପଣ ଖାଦ୍ୟ ମଧ୍ୟ ଦେଇପାରିବେ। ଏଠାରେ ଆପଣ 500 ଟଙ୍କା ଦେଇ ଏକ ଗାଇଡ୍ ମଧ୍ୟ ହାୟାର କରିପାରିବେ, ଯିଏକି ଆପଣଙ୍କୁ ସାମୁଦ୍ରିକ ଜୀବମାନଙ୍କ ସମ୍ବନ୍ଧରେ ବୁଝାଇ ପାରିବେ। ଏଠାରେ ଥିବା ନ୍ୟାଚୁରାଲ ବ୍ରିଜ, ଯାହାକି ଡେଡ୍ କୋରାଲରେ ନିର୍ମିତ, ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ହୋଇଥାଏ। ଆମେ ସନରାଇଜ ପାଇଁ ପ୍ରସିଦ୍ଧ ସୀତାପୁର ବିଚ୍ ସମୟ ଅଭାବରୁ ସ୍କିପ୍ କରିଥିଲୁ। ଏହାପରେ ଆପଣ ଲକ୍ଷ୍ମଣପୁର ବିଚ୍ ନମ୍ବର 1, ଯାହାକି ସନସେଟ୍ ପାଇଁ ପ୍ରସିଦ୍ଧ, ଭିଜିଟ୍ କରିପାରିବେ। ସେହିଦିନ ଆପଣ ଫେରିପାରିବେ ପୋର୍ଟ ବ୍ଲେୟାରକୁ। ଆମେ ପ୍ରାଇଭେଟ କ୍ରୁଜ୍ ନଟିକାରେ ପୋର୍ଟ ବ୍ଲେୟାର ଫେରିଥିଲୁ, ଯାହାର ଲକ୍ଜୁରୀ କ୍ଲାସ୍ ଭଡ଼ା ଥିଲା 1650 ଟଙ୍କା। ପୋର୍ଟ ବ୍ଲେୟାରରେ ପହଞ୍ଚି ଆମେ ହୋଟେଲ ସି ହିଲରେ ରେଷ୍ଟ କରିଥିଲୁ। ସମୟ ଅଭାବରୁ ଆମେ ବାରାଟାଙ୍ଗ ଯାଇପାରିନଥିଲୁ, ଯେଉଁଠାରେ କି ଜରାୱା ଟ୍ରାଇବ୍ ମାନେ ରୁହନ୍ତି। ସେଠାରେ ମଧ୍ୟ ମଡ ଭଲକାନୋ ଆପଣ ଏକ୍ସପ୍ଲୋର କରିପାରିବେ, ଯେଉଁଥିପାଇଁ ପୁରା ଗୋଟିଏ ଦିନ ଲାଗିଯିବ। ପ୍ଲେ ଲିଷ୍ଟରୁ ଆମର ଭିଡ଼ିଓ ଆପଣ ଦେଖିପାରିବେ। ଆଣ୍ଡାମାନର ଅସୁମାରୀ ସ୍ମୃତି ନେଇ ରିଟର୍ଣ୍ଣ ଫ୍ଲାଇଟ୍ ଯୋଗେ ଆମେ ଘରକୁ ଫେରିଥିଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।